ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସୁଙ୍ଗେର ପଞ୍ଚାୟତ ଅନ୍ତର୍ଗତ ବିରଵାଫଲା ଗାଁରେ ୬ ମାସରୁ ଉର୍ଦ୍ଧ୍ୱ ହେବ ୩୩ ପରିବାର ବିଦ୍ୟୁତ ବିଚ୍ଛିନ୍ନ ହୋଇଯିବା ଫଳରେ ବିପଦପୂର୍ଣ୍ଣ ଜୀବନ କାଟୁଥିଲେ। ଖବର ପାଇ ମୈତ୍ରୀ ଇଫ୍ରା ଅଧ୍ୟକ୍ଷ ଶ୍ରୀନିବାସ ରାଓ ଏହି ଗାଁର ଲୋକମାନଙ୍କ ସହ ଆଲୋଚନା ପରେ ବିଦ୍ୟୁତ ବିଭାଗରେ ଗଡୁଥିବା ପୂର୍ବରୁ ଥିବା ବକେୟା ବିଲ୍ ପୈଠ କରିବା ପରେ ଗାଁରେ ବିଦ୍ୟୁତ ସଂଯୋଗ ଓ ଗାଁରେ ବିଦ୍ୟୁତ ଆଲୋକ ଦେଖିବାକୁ ପାଇପାରିଛନ୍ତି। ଖବର ପାଇ ସକାଳେ ନିଜ ଟିମ୍ ସହିତ ମୈତ୍ରୀ ସଂସ୍ଥା ଅଧ୍ୟକ୍ଷ ଶ୍ରୀନିବାସ ରାଓ ଜିଲ୍ଲା ସୀମାନ୍ତ ତଥା ଅବହେଳିତ ଆଦିବାସୀ ଗାଁ ବିରଵାଫଲାରେ ପହଞ୍ଚିଥିଲେ। ସେଠାରେ ଏକାଧିକ ସମସ୍ୟାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ପରବର୍ତ୍ତୀ ସମୟରେ ବିଭାଗ ଦ୍ୱାରା ଥିବା ପୂର୍ବରୁ ବିଦ୍ୟୁତ ବକେୟା ପ୍ରାୟ 2,40,000 ବିଲ୍ ବାକି ରହିଯାଇଥିବା ଅନୁଧ୍ୟାନ ପରେ ଏହାର ସମାଧାନ ନିମନ୍ତେ ଆଲୋଚନା ହୋଇଥିଲା। ଗାଁରେ ଆଦିବାସୀ ତଥା ଆର୍ଥିକ ସ୍ୱଚ୍ଛଳ ନଥିବା ହେତୁ ବକେୟା ବିଲ୍ ପୈଠ କରିବାରେ ଅସମର୍ଥ ହୋଇ ୬ ମାସରୁ ଅଧିକ ଦିନ ଅନ୍ଧକାର ମଧ୍ୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଆସୁଥିଲେ। ସଂସ୍ଥା ପକ୍ଷରୁ ଗାଁର ବକେୟା ବିଲ୍ ପୈଠ ପରେ ଗାଁରେ ବିଦ୍ୟୁତ ସଂଯୋଗ ହୋଇଯାଇଥିଲା। ଆଜି ତୁରନ୍ତ ବିଭାଗ ଦ୍ୱାରା ଗାଁରେ ବିଦ୍ୟୁତ ସଂଯୋଗ ପରେ ଗ୍ରାମବାସୀ ଖୁସିବ୍ୟକ୍ତ ହେବା ସହିତ ବଦାନ୍ୟ ବ୍ୟକ୍ତି ଶ୍ରୀନିବାସ ରାଓଙ୍କ ଅଞ୍ଚଳରେ ଉନ୍ନତିମୂଳକ କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା ସାଉଁଟିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ସଂସ୍ଥାର ଅନ୍ୟମାନଙ୍କ ମଧ୍ୟରେ ପୃଷ୍ଟି ଦୁରିଆ, ଲୋକସମ୍ପର୍କ ଅଧିକାରୀ ନିହାରଞ୍ଜନ ସ୍ୱାଇଁ, ସିଏସ୍ଆର୍ ଏବଂ ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଗାଁ ହେଲା ବିରଵାଫଲା, ଜିପି ହେଲା ସୁଙ୍ଗେର, ଆଉ ବ୍ଲକ ହେଲା କାଶୀପୁର, ଡିଷ୍ଟ୍ରିକ୍ଟ ହେଲା ରାୟଗଡ଼ା।
କରେଣ୍ଟ ଅଫିସକୁ କ'ଣ ପାଇଁ ଆସିଥିଲା?
ଆମର ଗାଁରେ କରେଣ୍ଟ ପୋଡ଼ି ଯାଇଥିଲା ଭାଇନା, ଆଉ ୫ ମାସ ନା ୬ ମାସ ଟୋଟାଲି କରେଣ୍ଟ ଦେଖି ନାହିଁ। ସେଥିପାଇଁ ଆସିଥିଲୁ। ଆଉ ଗାଁରେ ମାନେ ଆମେ ଭାବିଲୁ, ସମସ୍ତେ ଭାବିକି ଟିକେ କଥା ହେଲୁ ଯେ ନାଇଁ, ମୈତ୍ରୀବାଲାକୁ ଟିକେ ମିଶବା ଆଉ କିଛି ଗୋଟେ ସାହାଯ୍ୟ ମାଗବା ବୋଲିକିନା ସବୁ ଆମେ କଥା ହେଲୁ। କଥା ହେଇକିନା ମୈତ୍ରୀ କମ୍ପାନୀକୁ ଟିକେ ମିଶିଦେଲୁ। ଆଉ ଯାହା ବି ବିଲ୍ ପେଣ୍ଡିଂ ଥିଲା, 2,40,000 ନା କ'ଣ ଥିଲା, ସେଟା ମୈତ୍ରୀ କମ୍ପାନୀ ଆମକୁ ଟିକେ ସପୋର୍ଟ କଲେ, ମାନେ ଡିପୋଜିଟ୍ କରିଦେଲେ ଆଉ ଟ୍ରାନ୍ସମିଟର ଲଗେଇଦେଲେ।
ରାୟଗଡ଼ାର ଆଶୁତୋଷ କୁମାର ପଟ୍ଟନାୟକ, ରିଓ ନ୍ୟୁଜ୍।